ଓଡ଼ିଆ ପକ୍ଷ ପାଳନ ଏପ୍ରିଲ 1 ଆମ ଓଡ଼ିଶା ଦିବସ ଏବଂ ଏପ୍ରିଲ 14 ପର୍ଯ୍ୟନ୍ତ ଆମ ନୂଆ ବର୍ଷ, ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଇଏ 2 ସପ୍ତାହ ଧରିକି ଆମେ ଓଡ଼ିଆ ପକ୍ଷ ପାଳନ କରିବୁ। ପ୍ରଥମ ଥର ପାଇଁ ପାଳନ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ରହିଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଏହାର ନେତୃତ୍ୱ ନେଉଛି। ବନ୍ଧୁଗଣ, ଦିନ ଥିଲା ଆମେ ଆମର ଭାସ୍କର୍ଯ୍ୟ, ଆମ କଳା, ଆମ ସଂସ୍କୃତି, ଆମ ପରମ୍ପରା, ଆମର ଐତିହ୍ୟ, ଆମର ସାରସ୍ୱତ ସୃଷ୍ଟି ସମ୍ଭାର ଏବଂ ଆମର ଲୋକଚଳଣି ଇଏ ସବୁ ବିଶ୍ୱବିଦିତ ଥିଲା। ଜାଭା, ସୁମାତ୍ରା, ବୋର୍ନିଓ ଠାରୁ ଆରମ୍ଭ କରିକି ଆଫ୍ରିକାର ଦେଶଗୁଡ଼ିକ ପର୍ଯ୍ୟନ୍ତ ଆମେ ନୌବାଣିଜ୍ୟ ପରମ୍ପରାରେ ପହଞ୍ଚି ପାରିଥିଲୁ। କିନ୍ତୁ ଗୋଟିଏ ସମୟ ଆସିଥିଲା ଯେତେବେଳେ ଭାଷାକୁ ନେଇକି, ଭୂମିକୁ ନେଇକି, ଅସ୍ତିତ୍ୱକୁ ନେଇକି ଆହ୍ୱାନ ସୃଷ୍ଟି ହେଇଥିଲା। ପରବର୍ତ୍ତୀ ସମୟରେ ବରପୁତ୍ରମାନଙ୍କର ସମର୍ପଣ ଭାବ, ତ୍ୟାଗ, ତିତିକ୍ଷା ପାଇଁ ସିଏ ଫକୀରମୋହନ ସେନାପତି ହୁଅନ୍ତୁ, ବରେଣ୍ୟ ମଧୁସୂଦନ ଦାସ ହୁଅନ୍ତୁ, ମଧୁସୂଦନ ରାଓ ହୁଅନ୍ତୁ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହୁଅନ୍ତୁ, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ହୁଅନ୍ତୁ, ନୀଳରତ୍ନ ନୀଳମଣି ବିଦ୍ୟାରତ୍ନ ହୁଅନ୍ତୁ କି ଗଙ୍ଗାଧର ମେହେର ହୁଅନ୍ତୁ, ଏମାନଙ୍କର ଅବଦାନ ଓ ଯୋଗଦାନ ଲାଗି ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିପାରିଛନ୍ତି। ଏବଂ 1936 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମର ଜାତି, ଆମର ଭାଷା, ଆମ ସଂସ୍କୃତି ଉତ୍ଥାନ ପତନ ଦେଇକି ଗତି କରିଛି। ଓଡ଼ିଆ ଜାତି ଭିତରେ ଆଉ ଥରେ ଓଡ଼ିଆତ୍ୱ ଭାବନାକୁ ଫେରାଇ ଆଣିବା, ଓଡ଼ିଆତ୍ୱ ଭାବନାର ଜାଗରଣ କରିବା, ଏସବୁକୁ ଆଖି ଆଗରେ ରଖିକି ଓଡ଼ିଆ ପକ୍ଷ ପାଳନ କରିବାର ପ୍ରସ୍ତାବ ଏ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସଦରେ ତାହାକୁ ଗ୍ରହଣ କରିଥିଲେ ଏବଂ ଅନ୍ୟାନ୍ୟ ବିଭାଗ ଗୁଡ଼ିକୁ ମଧ୍ୟ ଏଥିରେ ସାମିଲ କରେଇଥିଲେ, ଯାହାଦ୍ୱାରା କି ଆମେ ଏ ଯେଉଁ 2 ସପ୍ତାହର ଛୋଟ ପ୍ରୟାସ ନିଶ୍ଚିତ ଭାବରେ ଯେତେବେଳେ 2036 ମସିହାରେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ବା ଆମ ଓଡ଼ିଶା ରାଜ୍ୟର 100 ବର୍ଷ ପୂର୍ତ୍ତି ପାଳନ କରୁଥିବା, ଇଏ ଓଡ଼ିଆ ପକ୍ଷଟି ସ୍ୱର୍ଣ୍ଣିମ ଓଡ଼ିଆ ପକ୍ଷରେ ପରିଣତ ହେଇସାରିଥିବ। ଆଜିର ଏ ଛୋଟ ପ୍ରୟାସ ନିଶ୍ଚିତ ଭାବରେ ବଡ଼ ପରିବର୍ତ୍ତନ ଦେଖେଇବ, ବଡ଼ ପ୍ରଭାବ ଦେଖେଇବ। ଏହି ପରିପ୍ରେକ୍ଷୀରେ ଏପ୍ରିଲ 1 ଓଡ଼ିଶା ଦିବସ, ତାହାକୁ ସୂଚନା ଲୋକସମ୍ପର୍କ ବିଭାଗ ତାର ନେତୃତ୍ୱ ନେଉଛନ୍ତି। ବିଭିନ୍ନ ଜିଲ୍ଲାମାନଙ୍କରେ ଅତି ଆଡ଼ମ୍ବରର ସହିତ, ଭବ୍ୟତାର ସହିତ ପାଳନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସତ୍ୟଭାମାପୁର ମଧୁବାବୁଙ୍କର ଜନ୍ମସ୍ଥାନରେ ଉପସ୍ଥିତ ରହି ଇଏ ଓଡ଼ିଶା ଦିବସକୁ ପାଳନ କରିବେ। ଏପ୍ରିଲ 2ରେ ଖଡ଼ି ଛୁଆଁ ଦିବସ ଅଛି, ଯେଉଁଥିରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗର ସହଯୋଗ ରହିବ। ପ୍ରତ୍ୟକ୍ଷ ନେତୃତ୍ୱରେ ଖଡ଼ି ଛୁଆଁ ଦିବସ ପାଳନ ହେବ, ଯେଉଁଥିରେ ଜାତୀୟ ଶିକ୍ଷାନୀତିର ପ୍ରଣୟନ ପରେ ଯେଉଁ ନୂତନ ଶ୍ରେଣୀ ସଂଲଗ୍ନ କରାଯାଇଛି ଶିଶୁ ବାଟିକା, ସେ ଶିଶୁ ବାଟିକାରେ ଓ ପ୍ରଥମ ଶ୍ରେଣୀରେ ଯେଉଁ ପିଲାମାନେ ନାମ ଲେଖେଇବେ, ସେମାନଙ୍କୁ ଫୁଲ, ଚନ୍ଦନ, ବରକୋଳି ପତ୍ର ସହିତ ଶିକ୍ଷକମାନେ ତାଙ୍କୁ ଆଶୀର୍ବାଦ କରିବେ ଏବଂ ତାଙ୍କ ସ୍ଲେଟରେ, ସିଲଟରେ ସେମାନେ ତିନୋଟି ମୁଣ୍ଡୁଳା ବୁଲେଇବେ, ଯେଉଁଟାକି ଆମର ଏ ଜାତିର ପରମ୍ପରା ରହିଆସିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।